ଆଜି ଦୀପାବଳି, ସମସ୍ତେ ନିଜ ପରିବାର ଲୋକଙ୍କ ସାଥିରେ ବହୁତ ଖୁସିରେ ଦୀପାବଳି ପାଳୁଛନ୍ତି। ହେଲେ ମୋ ମା ସେଠି ଏକୁଟିଆ ଥିବ। ଆପଣ ତାର ଧ୍ୟାନ ରଖିବେ ପ୍ରଭୁ। ବୋହୂ, ଦେଖିଲୁ କିଏ ଆସିଲା? ହଁ ମା, ଆସୁଛି। ଆରେ ମା, ତମେ? ହାପି ଦିୱାଲି ଝିଅ। ହାପି ଦିୱାଲି ମା। ତମେ ତ କହିନଥିଲ ତମେ ଆସୁଛ ବୋଲି। ତୋ ଶାଶୁ ମୋତେ ଫୋନ୍ କରି ଡକେଇଛନ୍ତି। ବୋହୂ, ଦୀପାବଳିରେ ସବୁ ପରିବାର ଲୋକ ଏକାଠି ହୋଇ ରହିବା ଦରକାର। ତ ସେଠି କାହିଁ ତୋ ମା ଏକା ରହିବେ? ସେ ବି ତ ଆମର ପରିବାରର ସଦସ୍ୟ ଭଳି ନା। ସେଥିପାଇଁ ମୁଁ ତାଙ୍କୁ ଡାକିଦେଲି। ଆଜିଠାରୁ ଯାହା ବି ସବୁ ପର୍ବପର୍ବାଣୀ ଆମେ ସବୁ ଏକାଠି ରହି ପାଳନ କରିବା। Thank you ମା।